କେମିତି ଅଛନ୍ତି ଆପଣମାନେ? ଆଜି ହେଲା ସୋମବାର, 9ଟା ହେଇଛି, ଆଜି 8 ତାରିଖ। ମୁଁ ଏଠି ମୋ ଝିଅ ଆଉ ହଜବେଣ୍ଡଙ୍କ ପାଇଁ ଚକୁଳି ଢାଳୁଛି। ମୁଁ ଲଞ୍ଚରେ ଭାତ, ଆମ୍ବ, କଲରା ଚିପ୍ସ, ପାମ୍ପଡ଼, ଡାଲି, ଭଜା କରିଛି। ମୁଁ ଆପଣଙ୍କ ସହ ଲଞ୍ଚ ପ୍ରିପାରେସନ୍ କେମିତି କ'ଣ କରିଛି ଦେଖେଇଥାନ୍ତି, କିନ୍ତୁ ଝିଅ ସେଥିପାଇଁ କରିପାରିଲିନି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଇଭିନିଂରେ ଚା ସମୋସା ଖାଇବା। ସମୋସା କରିଥିଲି, ସମୋସା ରେସିପିଟା ସୁଟ୍ କରି ହେଲାନି, ଲାଇନ୍ ପଳେଇଥିଲା, ମୋବାଇଲରେ ଚାର୍ଜ ବି ନଥିଲା। ଆସନ୍ତୁ ଚା ପିଇବା, ସିଙ୍ଗଡ଼ା ଖାଇବା। ମୋମୋ ନେ। ଲାଇଟଟା ଦେ। ରାତିରେ ମୁଁ ଆଜି ତଡ଼କା କରିବି, ସେଥିପାଇଁ ତଡ଼କା ମିକ୍ସଟା ବତୁରେଇ ଦେଇଥିଲି, ତାକୁ ଧୋଇ ନେଉଛି। ହଳଦୀ, ଲୁଣ, ଟିକେ ଦୁଇଟା ସିଟି ଦେବି। ଏଠି ମୁଁ ତଡ଼କା ପାଇଁ ମସଲା କଷି ନେବି। ତେଲ ପକାଇ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରିବେ, ମୁଁ ଏଠି ରିଫାଇନ୍ ତେଲ ନେଉଛି। ପିଆଜ କାଟିକି ରଖିଛି ଛୋଟ ଛୋଟ, ପିଆଜ ପକାଇଦେବା। ଭାଜି ହେବା ପାଇଁ ଲୁଣ ପିଆଜରେ ଟିକେ ପକାଇ ଦିଏ। ପିଆଜ ଟିକେ ଲାଲ ହେଇ ଆସିଲେ ଆମେ ଏଥିରେ ମସଲା ପକାଇବା। ମୁଁ ଏଠି ଗ୍ରାଇଣ୍ଡର କରିକି ରଖିଦେଇଛି ଫାଳେ ପିଆଜ, ରସୁଣ 5 ଖୋଳା, ଅଦା, ଟମାଟୋ ଗୋଟେ ଏମିତି ପେଷେଇ ଦେଇଛି। ବେଶୀ ଫାଇନ୍ ପେଷେଇବାନି, ଖଦ ଖଦଡ଼ା ଟିକେ ରଖିବା। ପିଆଜ ଭାଜି ହେଇ ଆସିଲାଣି, ଏଥିରେ ଆମେ ମସଲା ପକାଇଦେବା। ହଳଦୀ ଗୁଣ୍ଡ ଅଳ୍ପ, କାହିଁକିନା ତଡ଼କା ସିଝେଇଲା ବେଳେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇଥିଲି। ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ପତ୍ର, ଏବେ ଏଥିରେ ଆମେ ଏ ଯେଉଁ ମୁଁ ମସଲାଟା କରିଛି, ଏଇଟା ତଡ଼କା ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିକ୍ସ କରିଦେଇକି ଏମିତି ଗୋଟେ ମସଲା ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଏମିତି ଥରେ କରିକି କରିବେ, ତଡ଼କାର ଫ୍ଲେଭରଟା ଅଲଗା ପ୍ରକାର ଲାଗେ। ପକେଇଦେବା। ମସଲା ହେଇ ଆସିଲାଣି। ଏବେ ଏଥିରେ ଆମେ ଟମାଟୋ କେଚପ୍ ଚାମଚ ପକେଇଦେବା, ବେଶୀ ନୁହଁ, ଚାମଚ ପକେଇବା। ଆମର ଫାଇନାଲ ହେଇଗଲା। ଏବେ ଏଥିରେ ଆମେ ତଡ଼କା ପକେଇଦେବା। ତଡ଼କା ପକେଇକି ଆମେ ଚଲେଇ ନେବା। ଗରମ ମସଲା ପକେଇଦେବା। ତଡ଼କା ରେଡ଼ି ହେଇଗଲା।
ଏବେ ଆମେ ରୁଟି କରିବା। ଘୋଡ଼େଇକି ରଖିଦେଲି, ଯାଉଛି। ଯେତେ ବର୍ଷା ହେଲେ ବି ଗରମ ସେଇଆକୁ ସେଇଆ। ଦେଖନ୍ତୁ, ମୁଁ ଏତିକି କଲା ବେଳକୁ ମୋ ଦେହରୁ କେମିତି ଝାଳ ବୋଇଗଲାଣି, ପୁରା ଝାଳରେ ଗାଧେଇ ପଡ଼ିଲିଣି। ଓହୋ, କି ଗରମ! ଚାଲନ୍ତୁ, ଆଉ କ'ଣ କରିବା, ରୁଟି କରିଦେବା। ଆଉ ଟାଇମ୍ ବି ହେଇଗଲାଣି 8:30। ରୁଟି ଶୀଘ୍ର କରିଦେଲେ ବାପା ଆସିକି ଖାଇବେ। ଆପଣଙ୍କ ସିଆଡ଼େ ବର୍ଷା ହେଇଥିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଲକଡାଉନରେ ପାର୍ଲର ଯାଇନି। ପାର୍ଲର ଖୋଲିଲାଣି କ'ଣ କହୁଛନ୍ତି, କିନ୍ତୁ ମୁଁ ପାର୍ଲର ଯାଇକି କେବେ ଆଇବ୍ରୋ କରିନି। ଲକଡାଉନ ପରଠୁ ସେମିତି ରହିଛି ଆଇବ୍ରୋ, 3 ମାସ ହେଇଗଲାଣି। କାହିଁକିନା ମୋ ଝିଅର ଏକ୍ଜାମ୍ ଚାଲିଥିଲା, ମୁଁ କରିନଥିଲି। ତାପରେ ତ ଲକଡାଉନ ପଡ଼ିଗଲା, ଜମା କରିନି। କେମିତି ଦେଖନ୍ତୁ, କ୍ରୁସିଂ ଭଳିଆ ହେଇଗଲାଣି ଆଇବ୍ରୋ। କ'ଣ କରିବା, ଯିବା ପାଇଁ ଡର ଲାଗୁଛି ପାର୍ଲରକୁ, କରିବା ପାଇଁ ତ ପଡ଼ିବ। 12 ତାରିଖ ମୋ ଭଣଜାର ବ୍ରତ ଘର ଅଛି, ନିଶ୍ଚୟ କରିବା ପାଇଁ ପଡ଼ିବ। ବ୍ରତ ଘର କି ବାହାଘର ଯାହା ବି ହେଲେ ନ କଲେ ଗୋଟେ ଖରାପ ଲାଗେ ନା, ସେଥିପାଇଁ। ହଉ, କଥା ହେଲେ ଭିଡ଼ିଓଟି ଲେନ୍ଦି ହେଇଯିବ, କଥା ନ ହେଇକି ଚାଲନ୍ତୁ, ମୁଁ କେମିତି ରୁଟି କରୁଛି ଆପଣମାନଙ୍କୁ ଦେଖାଉଛି। ରୁଟି ବେଲି ସାରିଦେଲି, ଏବେ ସେକିଦେବି ଯାଉଛି। ଆସନ୍ତୁ ମୋ ସାଙ୍ଗରେ ଖାଇବେ ଡିନର। ଯଦି ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇସାରିଲି। ଏବେ ଗ୍ୟାସ୍ ବେସ୍ ପୋଛି ସାରିଲିଣି। ପ୍ରାୟତଃ ସବୁ କାମ ସରିଗଲାଣି, ଆଉ ଖାଲି ବାସନ ଅଳ୍ପ ପଡ଼ିଛି, ମାଜିଦେବି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।